ନମସ୍କାର, ମୁଁ ଶୁଭଲକ୍ଷ୍ମୀ। ମୁଁ ଆଜି ପଣସ ମଞ୍ଜିର ଭଜା ବନେଇକି ଦେଖେଇବି। ଆଶା କରୁଛି ମୋ ରୋଷେଇ ଭିଡ଼ିଓ ଆଜି ଆପଣଙ୍କୁ ଭଲ ଲାଗିବ। ଆଉ ଯଦି ବି ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରି ଅଲ୍ ବଟନ୍କୁ ଅନ୍ କରିଦେବେ, ଯାହାଫଳରେ କି ଆଗକୁ ଆସୁଥିବା ନୂଆ ନୂଆ ରୋଷେଇ ଭିଡ଼ିଓ ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ପଣସ ମଞ୍ଜି ଭଜା ପାଇଁ ମୁଁ ଏଠି ଗୋଟେ ଗିନା ପଣସ ମଞ୍ଜିକୁ ଚାରିଫାଳ କରିକି କାଟିକି ଭଲସେ ଧୋଇକି ରଖିଛି। 2 ଚାମଚ ସୋରିଷ ବଟା ନେଇଛି। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଲମ୍ବା ଲମ୍ବା କରି କାଟିକି ରଖିଛି। 5-6 କୋଲା ରସୁଣକୁ ଲମ୍ବା ଲମ୍ବା କରି କାଟିକି ରଖିଛି। ଆଉ 2ଟା କଞ୍ଚା ଲଙ୍କାକୁ ବି 2 ଫାଳ କରି କାଟିକି ରଖିଛି। ଲୁଣ, ହଳଦୀ, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ଜିରା, ସୋରିଷ ଆଉ ଭାଜିବା ପାଇଁ ସୋରିଷ ତେଲ ନେଇଛି। ଏବେ ଗ୍ୟାସ୍ ଲଗେଇକି କଡ଼େଇ ଗରମ ହେବାକୁ ରଖିଦେଇଥିଲି। କଡ଼େଇ ଆମର ଗରମ ହେଇଗଲାଣି। ପ୍ରଥମେ ଆମେ ପଣସ ମଞ୍ଜିକୁ ସିଝେଇବା, ସେଥିପାଇଁ ମୁଁ ଗୋଟେ ଗ୍ଲାସ୍ ପାଣି ଦେଇଦେଉଛି। ଏବେ ପଣସ ମଞ୍ଜିକି ପକାଇଦେବା। ଆଉ ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ ଆଉ ଅଧା ଚାମଚ ଲୁଣ ପକାଇଦେବା। ସବୁ ଜିନିଷକୁ ଭଲରେ ଗୋଳେଇ ଦେବା ଆଉ ଘୋଡ଼େଇକି 10 ମିନିଟ୍ ପର୍ଯ୍ୟନ୍ତ ସିଝିବାକୁ ଛାଡ଼ିଦେବା। ମୁଁ ଏଇଠି ଗ୍ୟାସ୍ ଫ୍ଲେମ୍କୁ ମିଡ଼ିୟମରେ ରଖିଛି। ଏବେ 10 ମିନିଟ୍ ହେଇଗଲାଣି। ମଞ୍ଜି ଆମର ଭଲରେ ସିଝିଛି କି ନାହିଁ ଦେଖିବା ପାଇଁ ଘୋଡ଼ଣୀକୁ ବାହାର କରିଦେବା ଆଉ ପିଠା ଖଡ଼ିକା ସାହାଯ୍ୟରେ ପଣସ ମଞ୍ଜିକି ଏମିତି ଭାଙ୍ଗିକି ଦେଖିବା। ମୁଁ ଏଇଠି ଆପଣଙ୍କୁ ହାତରେ ଚିପିକି ଦେଖାଉଛି। ଦେଖନ୍ତୁ, ପଣସ ମଞ୍ଜି ଆମର ଭଲସେ ସିଝି ଯାଇଛି। ଏବେ ଗ୍ୟାସକୁ ବନ୍ଦ କରିଦେବା। ଆଉ ଗୋଟେ ଛଣା ସାହାଯ୍ୟରେ ପଣସ ମଞ୍ଜିକୁ ଗୋଟେ ପ୍ଲେଟକୁ ସବୁତକ କାଢ଼ିଦେବା। ମୁଁ ଏଇଠି ପଣସ ମଞ୍ଜିକୁ କଡ଼େଇରେ ସିଝେଇଛି। ଆପଣ ଚାହିଁଲେ ପ୍ରେସର କୁକରରେ ଗୋଟେ କିମ୍ବା 2ଟା ସିଟି ଦେଇକି ସିଝେଇ ପାରିବେ। ଏବେ ମଞ୍ଜି ଭାଜିବା ପାଇଁ ମୁଁ କଡ଼େଇକୁ ଧୋଇକି ଆଉଥରେ ଗରମ ହେବାକୁ ରଖିଦେଇଛି। ଏବେ ସେଥିରେ ଗୋଟେ ଚାମଚ ସୋରିଷ ତେଲ ପକାଇଦେବା। ଆଉ ତେଲ ଗରମ ହେଇଗଲେ ହାଫ୍ ଚାମଚ ଜିରା ଆଉ ହାଫ୍ ଚାମଚ ସୋରିଷ ପକାଇଦେବା। ଜିରା ସୋରିଷ ଫୁଟିଗଲେ କାଟିକି ରଖିଥିବା ରସୁଣ ଆଉ କଞ୍ଚା ଲଙ୍କାକୁ ପକାଇକି ଅଳ୍ପ ସମୟ ପାଇଁ ଭାଜିଦେବା। ଏବେ ପିଆଜକୁ ପକାଇକି ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବା। ପିଆଜ ଏଠି ଜଲ୍ଦି ସଫ୍ଟ ହେବା ପାଇଁ ମୁଁ ଏଠି ଅଳ୍ପ ଟିକେ ଲୁଣ ପକାଇ ଦେଉଛି। ପିଆଜ ଆମର ହାଲକା ଗୋଲ୍ଡେନ୍ ହେଇ ଆସିଲାଣି। ଏବେ ଆମେ ବାଟିକି ରଖିଥିବା ସୋରିଷ ବଟାକୁ ଦେଇଦେବା। ଏବେ ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ ଆଉ ଅଧା ଛୋଟ ଚାମଚ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ପକାଇକି ଭଲସେ ମିଶାଇଦେବା। ବେସର ଆମର ଭଲସେ କଷି ହେବା ପାଇଁ ମୁଁ ଏଠି ଅଳ୍ପ ଟିକେ ପାଣି ଦେଇ ଦେଇକି ଆଉ ଅଳ୍ପ ସମୟ କଷି ନେବି। ବେସର ଆମର ଭଲସେ କଷି ହେଇଗଲାଣି। ଏବେ ଆମେ ସିଝେଇକି ରଖିଥିବା ପଣସ ମଞ୍ଜିକି ପକାଇଦେବା ଆଉ ସବୁ ଜିନିଷକୁ ଭଲରେ ମିଶାଇକି ଆମେ ଭାଜିବା। ପଣସ ମଞ୍ଜିକୁ ଆମେ ଖୋଲାରେ ଓଲଟେଇ ଓଲଟେଇ ଭାଜିବା। ମୁଁ ଏଠି ଗ୍ୟାସ୍ ଫ୍ଲେମ୍କୁ ସିମ୍ରେ ରଖିଦେଇଛି। ପଣସ ମଞ୍ଜିକି ଆମେ ପୁରା କ୍ରିସ୍ପି ହେଲା ଯାଏଁ ଭାଜିବା। ଏବେ ପଣସ ମଞ୍ଜି ଭଜା ହେଇଗଲାଣି। ମୁଁ ଏବେ ଗ୍ୟାସକୁ ବନ୍ଦ କରିଦେଉଛି। ଏଇ ପଣସ ମଞ୍ଜି ଭଜାକୁ ଆପଣ ଗରମ ଭାତ କିମ୍ବା ପଖାଳ ଭାତ ସହିତ ଖାଇପାରିବେ। ଆପଣ ବି ଘରେ ଏମିତି ବନେଇ ଖାଆନ୍ତୁ ଓ ଖୁଆନ୍ତୁ। ଆଉ କେମିତି ଲାଗିଲା କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ରହୁଛି, ଧନ୍ୟବାଦ।